ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ଆଜି ମୁଁ ଆପଣମାନଙ୍କୁ NIF global ବିଷୟରେ କହିବି, ଫ୍ୟାସନ୍ ଡିଜାଇନ୍ ବିଷୟରେ କହିବି, ଯେଉଁଟା ମୁଁ ଥମ୍ବନେଲ୍ରେ ଦେଇସାରିଛି। ଆଉ ଆପଣମାନେ ବହୁତ କ୍ୱେଶ୍ଚନ୍ କରିଥିଲେ କି ହେଉଛି NIF global ବିଷୟରେ କୁହନ୍ତୁ, ଫ୍ୟାସନ୍ ଡିଜାଇନ୍ ବିଷୟରେ କୁହନ୍ତୁ। ମୁଁ NIF global ବିଷୟରେ ଏଇଥିପାଇଁ କହିବାକୁ ଯାଉଛି କାହିଁକିନା ମୁଁ ସେଇଠି ପଢ଼ୁଥିଲି। ଫ୍ୟାସନ୍ ଡିଜାଇନର କୋର୍ସ ବିଷୟରେ ଆମେ ଆଗ ଜାଣିବା। ଆଉ ମୁଁ ଲେଟ୍ ନ କରିକି ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରୁଛି, ନହେଲେ ବୋରିଂ ହେଇଯିବ। ତାହେଲେ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଫ୍ୟାସନ୍ ଡିଜାଇନ୍ କ'ଣ। ତ ଫ୍ୟାସନ୍ ଡିଜାଇନ୍ ହେଉଛି, ଆପଣମାନଙ୍କୁ ନର୍ମାଲି ସମସ୍ତଙ୍କୁ ଜଣାଥିବ, ଆମେ ଫ୍ୟାସନ୍ ଡିଜାଇନ୍ ମାନେ ହେଉଛି ଗାର୍ମେଣ୍ଟ ଯେଉଁ ଡିଜାଇନ୍ ହେଉଛି, ଯାହା ବି ଆମେ ଡିଜାଇନ୍ ପିନ୍ଧୁଛନ୍ତି, ଯାହା ବି ସେଇଟା କୌଣସି ନା କୌଣସି ଡିଜାଇନରର, ସେଇଟା କପି ହଉ କି ଯାହା ବି ହଉ, ସେଇଟା ଧୀରେ ଧୀରେ ଡିଜାଇନ୍ ହେଇକି ଆମ ପାଖରେ ଆସିକି ପହଞ୍ଚୁଛି। ସମସ୍ତେ ଭାବନ୍ତି କି ଫ୍ୟାସନ୍ ଡିଜାଇନ୍ କୋର୍ସ ବହୁତ ଏକ୍ସପେନ୍ସିଭ୍। ହଁ, ଏଇଟା ଏକ୍ସପେନ୍ସିଭ୍ ଅଛି। ଆଉ କେତେ ଏକ୍ସପେନ୍ସିଭ୍ ଅଛି କି ବହୁତ ଅଛି କି କମ୍ ଅଛି କି ହଁ ଚଳିଲା ଭଳିଆ ଅଛି, ସେଇଟା ମୁଁ ଆପଣମାନଙ୍କୁ ଏବେ ଜଣେଇବିନି, କାହିଁକିନା ଆଗ ଆମେ କୋର୍ସ ବିଷୟରେ କଥା ହେବା, ତାପରେ ଫିସ୍ ପାଖକୁ ଯିବା। ଆପଣମାନଙ୍କୁ ଆଜି କହିବି କଲେଜର କୋର୍ସ ବିଷୟରେ, ଫ୍ୟାକଲ୍ଟିଙ୍କ ବିଷୟରେ ଆଉ ହଷ୍ଟେଲ ବିଷୟରେ, ଆଉ ତାପରେ ଯାଇକି ଆମେ ଡିସ୍କସନ୍ କରିବା କି କ'ଣ ଫିସ୍ ଅଛି। ତା ସହିତ ଅଛି ଆହୁରି ପ୍ଲେସମେଣ୍ଟ କ'ଣ ଅଛି, କ'ଣ ଅପରଚ୍ୟୁନିଟି ମିଳେ, କ'ଣ ନାହିଁ, କ'ଣ ସବୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇ। ତ ସେଥିପାଇଁ ଆପଣମାନଙ୍କୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତାପରେ ଯାଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଠିକ୍ ଅଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ କୋର୍ସ ବିଷୟରେ ଫାର୍ଷ୍ଟ ଜଣାଇ ଦେଉଛି। କୋର୍ସ ଅଛି ଫ୍ୟାସନ୍ ଡିଜାଇନ୍, ଆଉ ସେଥିରେ ବହୁତ ସାରା ସବଜେକ୍ଟ ଅଛି। ସେମିତି ନାହିଁ କି ପାଠ ନାହିଁ ଖାଲି, ସମସ୍ତଙ୍କ ଭଳିଆ ଭାବନା କି ଥାଏ କି କଇଁଚି ଧରିକି କାଟ, ଟେଲରିଂ, ଇଏ ସିଏ, କିଛି ବି ନୁହଁ। କୋର୍ସରେ ବହୁତ ସାରା ସବଜେକ୍ଟ ଅଛି। ପ୍ରାକ୍ଟିକାଲ ଖାଲି ନାହିଁ, ଥିଓରି ବି ଅଛି। ଫାର୍ଷ୍ଟ ଆମର ଟେକ୍ସଟାଇଲ୍ ଗୋଟେ ବହୁତ ଭଲ ଥିଓରି ଅଛି, ଯେଉଁଟାକି ବହୁତ କଷ୍ଟ ବି, ଆଉ ଜାଣିବାକୁ ବୁଝିବାକୁ ହେଲେ ଆପଣଙ୍କୁ ଟିକେ କଷ୍ଟ ଲାଗିବ। ଟେକ୍ସଟାଇଲ୍ ଅଛି ଗୋଟେ ଭଲ ସବଜେକ୍ଟ। ତାପରେ ହେଉଛି ସର୍ଫେସ୍ ଅର୍ଣ୍ଣାମେଣ୍ଟେସନ୍, ଆଉ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫ୍ୟାସନ୍ ଇଲଷ୍ଟ୍ରେସନ୍, ଗାର୍ମେଣ୍ଟ କନଷ୍ଟ୍ରକ୍ସନ୍ ଆଉ ଡ୍ରେପିଂ, ଯେଉଁଟା ଡମିରେ ଆମେ ଡ୍ରେପ୍ କରୁ। ସେଇଟାକୁ ଆପଣମାନେ ଭିଡ଼ିଓ ଦେଖୁଥିବେ, ଜାଣୁଥିବେ କି ଡ୍ରେପ୍ କେମିତି ହେଉଛି। ଆଉ ଯଦି ବି ଆପଣ ମେଜରମେଣ୍ଟ କାହାର ନାହିଁ, ପ୍ୟାଟର୍ନ କଟିଂ ଜାଣିନାହାନ୍ତି, ତାହେଲେ ସେଇଟା କେମିତି ହୁଏ, ସେଇଟା କ୍ଲାସ୍ ଗଲେ ହିଁ ଆପଣମାନଙ୍କୁ ଡିଟେଲ୍ସ କୁହାହେବ, କାହିଁକିନା ମୁଁ ଏବେ ଖାଲି ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ଅଛି। ମାନୁଛି ଏଇଟା ଟେଲରିଂ ସବଜେକ୍ଟ ନୁହଁ, ହେଲେ ବି ଆପଣମାନଙ୍କୁ ପ୍ୟାଟର୍ନ ମେକିଂ କ୍ଲାସ୍ କରିବାର ଅଛି ଆଉ ଷ୍ଟିଚିଂ କ୍ଲାସ୍ ବି ଅଛି, ଆଉ ହଁ, କ୍ୟାଡ୍ କ୍ଲାସ୍ ଅଛି, ଯେଉଁଥିରେ ଆପଣମାନେ କମ୍ପ୍ୟୁଟରରେ ଇଲଷ୍ଟ୍ରେସନ୍ ଶିଖିପାରିବେ। ଆଉ ତାର କ୍ଲାସ୍ କରିବାକୁ ହେଲେ ଆପଣମାନଙ୍କୁ ଟିଚରଙ୍କ ସହିତ ଲାଗିବାକୁ ପଡ଼ିବ, କାହିଁକିନା ସବୁବେଳେ କ୍ୟାଡ୍ କ୍ଲାସ୍ ନଥାଏ ଆଉ ୱିକଲି ଥରେ ହିଁ କ୍ୟାଡ୍ କ୍ଲାସ୍ ଥାଏ। ଅଛି, ବହୁତ ସାରା ସବଜେକ୍ଟ ଅଛି। ସେଟା ବି ଫାର୍ଷ୍ଟ ଇୟର୍ରେ କିଛି ସବଜେକ୍ଟ ଥାଏ, ସେକେଣ୍ଡ ଇୟର୍ରେ କିଛି ଥାଏ, ଥର୍ଡ଼ ଇୟର୍ରେ କିଛି ଥାଏ। ତ ଏମିତି କିଛି କିଛି କରିକି ସବଜେକ୍ଟ ସବୁ ଅଛି। ଆଉ ତ ସବୁଠୁ ବେଷ୍ଟ ହେଉଛି ଫ୍ୟାସନ୍ ଇଲଷ୍ଟ୍ରେସନ୍, ଯେଉଁଟା ସମସ୍ତଙ୍କୁ ଇଣ୍ଟରେଷ୍ଟ ଥାଏ। ଯେଉଁମାନଙ୍କୁ ଇଲଷ୍ଟ୍ରେସନ୍ରେ ଇଣ୍ଟରେଷ୍ଟ ଥାଏ, ସେମାନେ ଚାହାନ୍ତି କି ଆମେ ଫ୍ୟାସନ୍ ଡିଜାଇନ୍ ପଶିଯିବୁ। ହେଲେ ଇଲଷ୍ଟ୍ରେସନ୍ ଆଉ ଫ୍ୟାସନ୍ ଡିଜାଇନ୍ ବହୁତ ଡିଫରେଣ୍ଟ ପାର୍ଟ। ଆଉ ଜଣେ ଆର୍ଟିଷ୍ଟ କେବେ ଫ୍ୟାସନ୍ ଡିଜାଇନ୍ ହେଇପାରିବନି। ଯଦି କ୍ରିଏଟିଭ୍ ଆଇଡ଼ିଆ ଅଛି, ତାହେଲେ ଫ୍ୟାସନ୍ ଡିଜାଇନ୍ ଆପଣ କରିପାରିବେ। ହଁ, ମୁଁ ମାନୁଛି ବହୁତ ସାରା ଏବେ ଆମେମାନେ ବି ବହୁତ ପିଣ୍ଟରେଷ୍ଟ ଦେଖିକି ତାଠୁ ଇନ୍ସପାୟାର ହେଇକି ଜିନିଷ ବନଉ। ହେଲେ ସେମିତି ନୁହେଁ କି ପୁରା କପି ପେଷ୍ଟ କରିଦେବା। କପି ପେଷ୍ଟ ନୁହଁ, ଯେଉଁଟା ଇନୋଭେଟିଭ୍ ଆଇଡ଼ିଆଜ ଯେଉଁମାନଙ୍କର ଥିବ, ସେମାନେ ଫ୍ୟାସନ୍ ଡିଜାଇନ୍ କଲେ ବେଟର୍ ହେବ। ଠିକ୍ ଅଛି, ଏବେ ସବଜେକ୍ଟ ବିଷୟରେ ଯେହେତୁ କଥା ହେଇଛନ୍ତି, ତାହେଲେ ଫ୍ୟାକଲ୍ଟିମାନଙ୍କ ବିଷୟରେ ବି କଥା ହେଇଯିବା, ଯେଉଁମାନେ ହେଉଛନ୍ତି ବହୁତ ସପୋର୍ଟିଭ୍। NIF ଗ୍ଲୋବାଲରେ ମୁଁ ଯେହେତୁ ପଢ଼ିଛି, ମୁଁ କହୁଛି NIF ଗ୍ଲୋବାଲରେ ଯେତିକି ଫ୍ୟାକଲ୍ଟି ଅଛନ୍ତି ବହୁତ ସପୋର୍ଟିଭ୍। ବହୁତ ସାରା ଫ୍ୟାକଲ୍ଟି ଚେଞ୍ଜ ହେଇଯାଇଛନ୍ତି। ଆମ ବେଳେ ବହୁତ ଜଣ ଅଲଗା ଥିଲେ, ଏବେ ବହୁତ ଜଣ ଅଲଗା ହେଇଯାଇଛନ୍ତି। ହେଲେ ମୋର ବିଶ୍ୱାସ ଅଛି କି ସମସ୍ତେ ସେଇଭଳିଆ ହିଁ ଥିବେ। ବହୁତ ଫ୍ରେଣ୍ଡଲି ଥାଆନ୍ତି ଆଉ ଆମେ ବହୁତ ମିଶୁ। ମାନେ ସେମିତି ନୁହେଁ କି ଟିଚର ବାଲା ଫିଲିଂ ହୁଏନି। ଆମେ ମାନେ ସାଙ୍ଗ ହେଇକି ବସୁ, ସାଙ୍ଗ ହେଇକି ସବୁ କିଛି ପ୍ରାକ୍ଟିକାଲ କରୁ। ଏମିତିରେ ବି ବହୁତ କିଛି ଜିନିଷ ଅଛି ଫ୍ୟାକଲ୍ଟିମାନଙ୍କ ସହିତ, ଯେଉଁଟା ଆମେ ସେୟାର କରିପାରୁନା ପବ୍ଲିକଲି, କାହିଁକି ନା ଯଦି ଆମ ଆଡ଼ମିନ୍କୁ ଜଣାପଡ଼ିବ କି ଆମେ ଫ୍ୟାକଲ୍ଟିଙ୍କ ସହିତ ଏମିତି ଚିଲ୍ କରୁ, ଇଏ କରୁ, ତ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆମେମାନେ ସେଇଟାକୁ ହାଇଡ଼୍ କରି ରଖୁ। ଆଉ ଏଇ ଜିନିଷଟା ଆମ ଆଡ଼ମିନ୍ଙ୍କ ପାଖରେ ନ ପହଞ୍ଚିବା ଦରକାର। ଫ୍ୟାକଲ୍ଟି ବହୁତ ବଢ଼ିଆ ଅଛନ୍ତି। ଆଉ ଆପଣଙ୍କୁ ଯଦି କିଛି ଆସୁ ବି ନଥିବ ନା, ସେ ପ୍ରେସର କରିବେନି, ନାଇଁ କି ତୁ ଗୋଟେ କରିକି ଆଣ, ଯେମିତି କଲେଜ ମାନଙ୍କୁ ହୁଏ ସେମିତି ନୁହଁ, ଆରାମସେ କର। ସେମାନେ ରେଫରେନ୍ସ ବି ଦେବେ, କଣ୍ଟାକ୍ଟ। ଆପଣ ଯଦି କଲ୍ ବି କରିବେ ନା, କି ସକାଳେ ହଉ, ସନ୍ଧ୍ୟାବେଳେ ହଉ, ରାତିରେ ହଉ, କଲ୍ କଲେ, କଲ୍ କରିକି ଆପଣ କହିପାରିବେ କି ମ୍ୟାମ୍ କି ସାର୍, ଏମିତି ପ୍ରୋବ୍ଲେମ୍ ହେଉଛି, ତ ସେ ଆପଣ ସାଙ୍ଗେ ସାଙ୍ଗେ ସେଇଠି ସବୁ କିଛି ସଲ୍ଭ କରିଦିଅନ୍ତି। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଫ୍ୟାକଲ୍ଟି ପୁରା ଟପ୍ ଅଛନ୍ତି NIF ଗ୍ଲୋବାଲରେ। ଆଉ ଏବେ ବହୁତ ସାରା ଚେଞ୍ଜ ହେଇସାରିଛନ୍ତି, ହେଲେ ବି ମୋର ବିଶ୍ୱାସ ଅଛି କି ସେମାନେ ଏବେ ବି ଟପ୍ରେ ଥିବେ। ଖାଲି ଚିଲ୍ ମାରିଦେଲେ ହେବନି ଫ୍ୟାକଲ୍ଟିଙ୍କ ସହିତ, କୋର୍ସ ବି ଭଲସେ ପଢ଼ିବାର ଅଛି। କୋର୍ସଟା କରିବାକୁ ହେଲେ ନା ଆପଣଙ୍କୁ ଫାର୍ଷ୍ଟ ଇଣ୍ଟରେଷ୍ଟେଡ୍ ହେବା ଦରକାର। ୟା ଭିତରେ ପୁରା ଏତେ ଭିତରେ ପଶିବା ଦରକାର କି ତାହେଲେ ଯାଇକି ଆପଣମାନଙ୍କୁ ସକ୍ସେସ୍ ମିଳିବ। ନହେଲେ ଯଦି ଆପଣ ଖାମଖିଆଲି ହେବେ, କିଛି ବି ଲାଭ ହେବନି, କାହିଁକିନା ଆପଣମାନଙ୍କୁ ହାତ ଧରିକି ତ ଜଣେ ଶିଖେଇ ଦେବନି ନା, ତ ଆପଣମାନଙ୍କୁ ନିଜେ ଆ ଭିତରେ ପଶିବାକୁ ପଡ଼ିବ। କାହିଁକିନା ଆମେ ଯେଉଁ କୋର୍ସଟା କରୁଛନ୍ତି, ସେଇଟା ବହୁତ ବଡ଼ କୋର୍ସ, ଯେଉଁଥିରେ ଆପଣମାନଙ୍କୁ ମାନେ ନିଜ ଉପରେ ହିଁ ଛାଡ଼ି ଦିଅନ୍ତି କି ନିଜ ଆଇଡ଼ିଆଜରେ କର। ଏଇଟା ନୁହେଁ କି ଟିଚର୍ ଆପଣମାନଙ୍କୁ ଯେଉଁଟା କହିବେ ଆପଣ ସେଇଟା କରିବେ, ସେଟା ନାହିଁ। ଆପଣଙ୍କୁ ନିଜ ଆଇଡ଼ିଆ ଲଗାଇବାକୁ ପଡ଼ିବ। ସିଏ ଆପଣଙ୍କୁ ରେଫରେନ୍ସ ଦେବେ କି ଏମିତି ହୁଏ, ଏମିତି ହୁଏନି। ତାପରେ ଆମେ କଥା ହେବା ପ୍ଲେସମେଣ୍ଟ, ଯେଉଁଥିପାଇଁ ପିଲାମାନେ କଲେଜ ଯାଆନ୍ତି, ମାନେ ଚୁଜ୍ କରନ୍ତି କି ହଁ, ଏଇଠି 100% ପ୍ଲେସମେଣ୍ଟ ମିଳିବ, ସେଥିପାଇଁ ଆମେମାନେ କଲେଜକୁ ଯିବା ଦରକାର, ଏଇ କଲେଜକୁ ଯିବା ଦରକାର। ପ୍ଲେସମେଣ୍ଟ କଥା ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅପରଚ୍ୟୁନିଟି ବିଷୟରେ କହିଦେଉଛି। ଅପରଚ୍ୟୁନିଟି ଏଇଆ ଅଛି, ଆପଣମାନେ ଚାହିଁଲେ ସେଠି ଫ୍ୟାସନ୍ ୱିକ୍ ବହୁତ ସାରା ହୁଏ, ଯେମିତିକି New York Fashion Week, London Fashion Week, Lakme Fashion Week, ଆଉ ଏବେ ଦୁବାଇ ଫ୍ୟାସନ୍ ୱିକ୍ ବି ଆଡ଼୍ ହେଇଛି, ଯେଉଁଟା ଆମେ କରିପାରିନୁ, ହେଲେ ଦୁବାଇ ଫ୍ୟାସନ୍ ୱିକ୍ ବି ଆଡ଼୍ ହେଇଛି ଏବେ। ଆଉ NIF global ବି ମୁଁ କହି ରଖୁଛି, ଫାର୍ଷ୍ଟ NIF Global NIF Global ନଥିଲା, INIFD ଥିଲା। ତାପରେ ଚେଞ୍ଜ ହେଇକି NIF global ହେଇଛି। କ'ଣ ପାଇଁ ହେଇଛି, କ'ଣ ନାହିଁ, ସେଇଟା ମୁଁ କହିବି କି ନାହିଁ, ସେଇଟା ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ ପୁରା ଡିଟେଲ୍ସ ଜାଣିବି। ଏବେ ଆମେ ଯେହେତୁ NIF global ବିଷୟରେ କଥା ହେଉଛନ୍ତି, NIF global ବିଷୟରେ ହିଁ କଥା ହେବା। ସବୁ କଲେଜକୁ ଦେଖିଲେ ଆମ କଲେଜରେ ଗୋଟେ ଅପରଚ୍ୟୁନିଟି ଭଲ ଥାଏ, ଯେଉଁଟାକି ଆମକୁ ବ୍ୟାକ୍ ଷ୍ଟେଜ୍ରେ କାମ କରିବାକୁ ମିଳେ, ଯେମିତିକି ଭୁବନେଶ୍ୱର ରନୱେ ୱିକ୍ ଆଉ ଓଡ଼ିଶା ରନୱେ ୱିକ୍, ଏମିତି କିଛି ଅଛି, ଆଉ ବହୁତ ସାରା ରନୱେ ୱିକ୍ ଯେଉଁଥିରେ ଆପଣମାନଙ୍କୁ ବ୍ୟାକ୍ ଷ୍ଟେଜ୍ରେ କାମ କରିବାକୁ ମିଳେ ଆଉ କିଛିଟା ଏକ୍ସପିରିଏନ୍ସ ଗେନ୍ କରିବାକୁ ମିଳେ ଆଉ ସାର୍ଟିଫିକେଟ୍ ବି ମିଳେ। ଅଲିଉଡ଼ ଇଣ୍ଡଷ୍ଟ୍ରି ନୁହଁ, ବଲିଉଡ଼ ଇଣ୍ଡଷ୍ଟ୍ରିର ବି ସେଲିବ୍ରିଟିଜ୍ ମାନଙ୍କ ସହିତ ଦେଖା ହେବାର ଆପଣଙ୍କୁ ସୁଯୋଗ ବି ମିଳିପାରେ। ଆଉ ଠିକ୍ ଅଛି, ଅପରଚ୍ୟୁନିଟି ଏଇ ସବୁ ଥିଲା, ଆଉ ବହୁତ ସାରା ଅପରଚ୍ୟୁନିଟି ଆହୁରି ବାକି ବି ଥିବ। କଥା ହେଉଥିଲି ପ୍ଲେସମେଣ୍ଟସରେ, ସେମିତି ନାହିଁ କି ଆପଣମାନଙ୍କୁ ଗୋଟେ ଗୋଟେ ଜବ୍ ଆପଣମାନଙ୍କୁ ଧରେଇଦେବେ, ସେମିତି ନାହିଁ। ହାଏଷ୍ଟ 2ଟା କି 3ଟା ଭଳିଆ ପ୍ଲେସମେଣ୍ଟସ୍ ଆସେ ସବୁ ଇୟର୍ରେ, ଆଉ ସେମିତି ନାହିଁ କି ଗୋଟେ ଇୟର୍ ମିସ୍ ହେଇଯିବ। ସବୁ ଇୟର୍ରେ ପ୍ଲେସମେଣ୍ଟସ୍ ଆସେ। କାହାର ଭାଗ୍ୟ ଥିଲେ ହେବ ଆଉ କାହାର ଭାଗ୍ୟ ନଥିଲେ ହେବନି। ଆପଣଙ୍କୁ ନିଜେ ଟ୍ରାଏ କରିବାକୁ ପଡ଼ିବ, ନିଜକୁ କଷ୍ଟ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନଙ୍କୁ ଜବ୍ ମିଳିବ। ଯେମିତିକି ମୁଁ କହିଲି, NIF Global first INIFD ଥିଲା, ତ ନାଁ ଚେଞ୍ଜ ହେଲା ପରେ ବହୁତ ସାରା ଜିନିଷ ଚେଞ୍ଜ ହେଇଯାଇଛି, ଯେମିତି ମେକଅପ୍ ଆର୍ଟିଷ୍ଟ ଆଡ଼୍ ହେଇଛି, ଯେଉଁଟା ସେ କୋର୍ସ ବି ଆପଣମାନେ କରିପାରିବେ। ଫ୍ୟାସନ୍ ଡିଜାଇନକୁ ଛାଡ଼ିଦେଲେ ଇଣ୍ଟେରିୟର ଡିଜାଇନ୍ ଆଉ ମେକଅପ୍ ଆର୍ଟିଷ୍ଟ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ମୋତେ କମେଣ୍ଟରେ ଜଣାଇବେ, ତାଙ୍କ ପାଇଁ ମୁଁ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି। ଆଉ ନେକ୍ସଟ ଆମେ କଥା ହେବା ହଷ୍ଟେଲ। ଏଠି କେଉଁ କଲେଜରେ ହଷ୍ଟେଲ ଥାଏ, କେଉଁ କଲେଜରେ ହଷ୍ଟେଲ ନଥାଏ, ଆଉ ଭୁବନେଶ୍ୱର ଉପରେ ଜଣେ ଫାର୍ଷ୍ଟ ନୂଆ ଯାଇକି ହଷ୍ଟେଲ ଖୋଜିବା କି PG ଖୋଜିବା କି ରୁମ୍ ରେଣ୍ଟ ନେଇକି ରହିବା ସେଫ୍ ନୁହଁ। ସେଥିପାଇଁ ହଷ୍ଟେଲ ଯେହେତୁ ସେ କଲେଜରେ ଅଛି, ତ ମୋତେ ବହୁତ ପରଫେକ୍ଟ ଲାଗେ। ହଷ୍ଟେଲ ବହୁତ ଭଲ ହିଁ ଅଛି, ରୁମ୍ ଭଲ ଅଛି, ୱାସରୁମ୍ ଭଲ ଅଛି, ଆଉ ସବୁକିଛି ଭଲ ହିଁ ଅଛି ହଷ୍ଟେଲରେ। କିନ୍ତୁ ଗୋଟେ ଜିନିଷ, ଆପଣମାନଙ୍କୁ ଫୁଡ଼ିଂ ମିଳିବନି, କାହିଁକିନା ଆଗରୁ ଯେତେବେଳେ ଆମେ ଥିଲୁ ସେତେବେଳେ ଆମକୁ ଖାଇବା ମିଳୁଥିଲା। ହେଲେ ଯେହେତୁ ସେ ଇନଷ୍ଟିଚ୍ୟୁଟ୍ରେ ନା ଓଡ଼ିଶାର ଷ୍ଟୁଡେଣ୍ଟ କେବଳ ନାହାନ୍ତି, ବାହାର ଷ୍ଟେଟ୍ରୁ ବି ଷ୍ଟୁଡେଣ୍ଟ ଥାଆନ୍ତି, ତ ସମସ୍ତଙ୍କର ଖାଇବା ଟେଷ୍ଟ ସେମ୍ ନୁହଁ। ସେଥିପାଇଁ ଧୀରେ ଧୀରେ କମ୍ପ୍ଲେନ୍ ଆସିଲା ଯେହେତୁ କି ଆମକୁ ଏଇଟା ଭଲ ଲାଗୁନି, ଜଣେ କହୁଥିବ ଆମକୁ ଭଲ ଲାଗୁଛି, ଏମିତି ହେଇ ହେଇ ବହୁତ ସାରା ଜିନିଷ ହେଲା ପରେ ହଷ୍ଟେଲରେ ଫୁଡ଼ିଂ ବନ୍ଦ କରିଦେଇଛନ୍ତି। ଆପଣମାନେ ଚାହିଁଲେ ନିଜେ କୁକ୍ କରି ଖାଇପାରିବେ। ବହୁତ ସାରା କ୍ୟାଟରିଂ ସୁବିଧା ବି ଅଛି ଭୁବନେଶ୍ୱରରେ, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ଡେଲି ଖାଇବା ବି ମଗେଇ ପାରିବେ। ତାହେଲେ ହଷ୍ଟେଲ ହେଇଗଲା ଡନ୍। ନାଇଁ, ଫିସ୍ ବି କହିବାର ଅଛି। ଫିସ୍ ହେଉଛି 3500। ଆଉ ରୁମ୍ ହିସାବରେ, ୱାସରୁମ୍ ହିସାବରେ, ଆଉ ଭୁବନେଶ୍ୱର ଉପରେ ଲୋକେସନ୍ ହିସାବରେ, ମାନେ ୱାକିଂ ଡିଷ୍ଟାନ୍ସ ହିଁ ଅଛି କଲେଜରୁ, ତ ସେଥିପାଇଁ 3500 ବହୁତ ଠିକ୍ ହିଁ ଅଛି। ତାପରେ ଲାଷ୍ଟରେ ରହିଲା କଲେଜ ଫିସ୍। କଲେଜ ଫିସ୍ ଆପଣମାନଙ୍କୁ ପଡ଼ିବ, ଯେଉଁଟା ମେନ୍ ଟପିକ୍ ସେଇଟା ମୁଁ ଜଣେଇ ନାହିଁ, ସେଇଟା ହେଉଛି +2 ପିଲା କରିପାରିବେ କି ନାହିଁ, 10th ପରେ କରିପାରିବେ କି ନାହିଁ, +3 ପରେ କରିପାରିବୁ କି ନାହିଁ, ଆଉ ଯଦି ଆମେ ଅଲଗା କିଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛୁ ତାପରେ ବି ଆମେ କରିପାରିବୁ କି ନାହିଁ। ତ ଫାର୍ଷ୍ଟ ହେଉଛି ମୁଁ କହି ରଖିବି, 10th ପରେ ଫ୍ୟାସନ୍ ଡିଜାଇନ୍ କରିପାରିବେ ନାହିଁ। ନିହାତି ଆପଣମାନଙ୍କୁ +2 କରିବାକୁ ପଡ଼ିବ। +2 ପରେ ହିଁ ଯାଇକି ଆପଣ ଫ୍ୟାସନ୍ ଡିଜାଇନ୍ କରିପାରିବେ, ଆଉ +3 ପରେ ଆପଣ କରିପାରିବେ। +2 ପରେ ଯଦି ଆପଣମାନେ ଫ୍ୟାସନ୍ ଡିଜାଇନ୍ କରୁଛନ୍ତି, ତାହେଲେ ଆପଣମାନେ 3 ଇୟର୍ସର କୋର୍ସ କରିପାରିବେ, 4 ଇୟର୍ସର କୋର୍ସ କରିପାରିବେ। ଆପଣମାନଙ୍କୁ ମୁଁ ଏଇଠି ସ୍କ୍ରିନ୍ରେ ଲଗେଇ ଦେଉଛି ପୁରା ଡିଟେଲ୍ସ ଫିଜ୍ର ଆଉ EMI ସହିତ ପୁରା ଡିଟେଲ୍ସ ଏଇଠି ଅଛି। ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଯଦି କ୍ଲିୟର ବି ହେଇପାରୁନି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଇଦେବି। ତଥାପି ଆପଣମାନଙ୍କୁ ମୁଁ କହିଦେଉଛି, +2 ପରେ ଆପଣ ଯେଉଁ କୋର୍ସଟା କରୁଛନ୍ତି, 3 ଇୟର୍ର କୋର୍ସ, ତାର ଫିସ୍ ଆପଣମାନଙ୍କର ରହୁଛି 5,44,938। ତାହେଲେ 4 ଇୟର୍ସର କୋର୍ସ ପାଇଁ ଆପଣମାନଙ୍କୁ ପଡ଼ିବ ₹7,74,584। PG course କରିବା ପାଇଁ ଚାହୁଁଛନ୍ତି, ମାନେ +3 ପରେ ଫ୍ୟାସନ୍ ଡିଜାଇନ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପଡ଼ିଯିବ ₹3,87,292।
ଖାଲି ଏତିକି ଫିସ୍ ନୁହଁ, ଫିସ୍ ଆହୁରି କିଛି କିଛି ଅଛି ଯେଉଁଟାକ ଇୟରଲି ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ଯେମିତିକି 3400 ଏମ୍ ସମଥିଙ୍ଗ କିଛି କିଛି ଅଛି। ଆଉ ଯାହା ବି ଆପଣମାନେ ଯେତେବେଳେ ଲାକ୍ମେ ଫ୍ୟାସନ୍ ୱିକ୍ ହଉ କି ଦୁବାଇ ଫ୍ୟାସନ୍ ୱିକ୍ ହଉ, ଯେଉଁ ବି ଫ୍ୟାସନ୍ ୱିକ୍ ଆଟେଣ୍ଡ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। କିନ୍ତୁ ବ୍ୟାକ୍ ଷ୍ଟେଜ୍ ବାଲା ଆପଣଙ୍କୁ ଟୋଟାଲି ଫ୍ରି ପଡ଼ିବ। ନହେଲେ ବାକି ଫ୍ୟାସନ୍ ୱିକ୍ରେ ଯେଉଁଠି ଆପଣଙ୍କୁ ଗାର୍ମେଣ୍ଟ ଡିଜାଇନ୍ କରିବାର ଅଛି କି ଗାର୍ମେଣ୍ଟ ସୋକେସ୍ କରିବାର ଅଛି, ସେଇ ଟାଇମ୍ରେ ଯେଉଁ ବି ଏକ୍ସପେନ୍ସ ପଡ଼ିବ, ସେଗୁଡ଼ାକ ସବୁ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ତ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେଲି। ଆଉ +2 ପରେ କରିହେବ କି ନାହିଁ, ଯାହା ବି କ୍ୱେଶ୍ଚନ୍ ମୋତେ ଆସିଥିଲା, ମୁଁ ସେଇ କ୍ୱେଶ୍ଚନ୍ ନୋଟ୍ କରିଥିଲି, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଆନ୍ସର୍ ଦେଇଛି। ୟାଠୁ ବି ଅଧିକା ଇନଫର୍ମେସନ୍ ଜାଣିବାର ଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଏ ଭିଡ଼ିଓଟି ଟୋଟାଲି ସ୍ପନ୍ସର୍ଡ ନୁହଁ। ଆଉ ମୋତେ ଯାହା ଜଣାଥିଲା ମୁଁ ଆପଣମାନଙ୍କୁ ଜଣେଇଲି, କାହିଁକିନା ଏଇସବୁ କ୍ୱେଶ୍ଚନ୍ ବହୁତ ଆଗରୁ ହିଁ ଆସୁଥିଲା। ଆଉ ୟା ପରେ କନଭୋକେସନ୍ ପରେ ହିଁ ବେଶୀ କ୍ୱେଶ୍ଚନ୍ ମୋତେ ଡିଏମ୍ରେ ଆସୁଥିଲା। ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ସେଥିପାଇଁ ବାସ୍ ନୋଟ୍ କଲି, ଆପଣମାନଙ୍କୁ ଯାହା ଯାହା ଦରକାର ଥିଲା ମୁଁ ଆନ୍ସର୍ ଦେଇଦେଲି। ଯଦି NIF ଗ୍ଲୋବାଲକୁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଠି ନମ୍ବର ଦେଇପାରିବିନି, କାହିଁକିନା ମୁଁ ତାଙ୍କ ପରମିସନ୍ ନେଇକି ଭିଡ଼ିଓ ବନେଇନି। ମୋତେ ଇଚ୍ଛା ହେଲା, ଆପଣମାନଙ୍କୁ କ୍ୱେଶ୍ଚନ୍ ଆସିଲା, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇ ଦେଇଛି। ଆଉ ଏଇଠି ମୁଁ ସ୍କ୍ରିନସଟ୍ ଲଗେଇ ଦେଉଛି ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ର, ସେଟାର ପୁରା ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। ଚାହିଁଲେ ଆପଣମାନେ ସେଇଠୁ କଣ୍ଟାକ୍ଟ ନମ୍ବର ନେଇକି କଣ୍ଟାକ୍ଟ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ମାନେ ଏଇ ବ୍ଲଗ୍ଟି ଭଲ ଲାଗିଛି, ଆଉ ଆପଣମାନେ ଯେଉଁ ଯେଉଁ ଇନଫର୍ମେସନ୍ ଚାହୁଁଥିଲେ ସେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିଛି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। କମେଣ୍ଟ ତ ଅଲରେଡ଼ି କରିବା ପାଇଁ ମୁଁ କହିସାରିଛି। ଆଉ ହଁ, ଆଉ କିଛି ନାହିଁ। ଟାଟା।